ବିଜୁବାବୁଙ୍କ ସାଙ୍ଗରେ କାମ କରିବାକୁ ଆନନ୍ଦ ଥିଲା। 90 ମସିହା ପ୍ରଥମ ଯେତେବେଳେ ନିର୍ବାଚିତ ହେଲି ବିଜୁ ମୁଖ୍ୟମନ୍ତ୍ରୀ, ଅନେକ କଥା ଆମେ ତାକୁ କହୁଥିଲୁ, ବିରୋଧ କରୁଥିଲୁ, କିନ୍ତୁ ସେ ଗ୍ରହଣ କରୁଥିଲେ। ଏବେ ମୁଁ ଦେଖୁଛି ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଏବେ ଯଦି କୌଣସି କଥା ସଠିକ୍ କଥା କହିବ, ତାହେଲେ ଜାଣିବ ସେ ଦଳରେ ତୁମର ଆଉ ସ୍ଥାନ ନାହିଁ, ନେତା ପାଖରେ ତୁମର କୌଣସି ପତିଆରା ନାହିଁ। ବିଜୁବାବୁଙ୍କୁ ଯିଏ ବିରୋଧ କରୁଥିଲେ, ତାଙ୍କୁ ସେ ଆଗରେ ରଖୁଥିଲେ। ସେ ହେଉଛି ତାଙ୍କର ବିଶେଷତା। 83 ମସିହାରେ ପୁଣି ବିଜୁବାବୁଙ୍କ ନେତୃତ୍ୱରେ ମୋ ରାଜନୀତିକ କାର୍ଯ୍ୟକ୍ରମ ଭାବରେ ମୁଁ ଅଂଶଗ୍ରହଣ କଲି। ସେତେବେଳେ ଜନତା ପାର୍ଟି, ପରବର୍ତ୍ତୀ ଅବସ୍ଥାରେ ଜନତା ଦଳ, ଆଉ ଅନେକ କଥା ତାପରେ ପରିବର୍ତ୍ତନ ହେଇଛି, ବିଜୁ ଜନତା ଦଳ ତାପରେ। କିନ୍ତୁ ବିଜୁବାବୁଙ୍କ ରାଜନୈତିକ ଦର୍ଶନ ଯାହା, ତାଙ୍କର କାର୍ଯ୍ୟକ୍ରମ ଯାହା, ପ୍ରଥମ କଥା ହେଉଛି ସେ ନେତୃତ୍ୱ ସୃଷ୍ଟି କରୁଥିଲେ, ଦେଖୁଥିଲେ ୟା ଭିତରେ ଏଇଭଳି ଭାବେ ପ୍ରତିଭା ହୟତ ଆଗକୁ ଆଣିବା। ଏବେ କିନ୍ତୁ ସେଗୁଡ଼ିକ ସୁଦୂର ପ୍ରସାରିତ। ନେତୃତ୍ୱ ଯାହା ଭିତରେ ପ୍ରତିଭା ଅଛି, ସେ ଆଗ ବଳି ପଡ଼ିବ, ତାକୁ କେତେ ପଛରେ ରଖିବ ସେଥିଲାଗି ଯୋଜନା ହେଉଛି। ଏବଂ ବିଜୁବାବୁ ଗୋଟେ ଭବିଷ୍ୟତ ଦ୍ରଷ୍ଟା। ସେ ଦେଖୁଥିଲେ ଆଗକୁ ଏଇଭଳି ଭାବରେ ଅର୍ଥନୀତି ବଦଳିବ, ଯେଉଁଠି ଆମର ବିକେନ୍ଦ୍ରୀକରଣ ବ୍ୟବସ୍ଥା ପଞ୍ଚାୟତ ସ୍ତରରେ ହେବ। ଏ ସବୁ କଥା ଓଡ଼ିଶାରେ ତାର ସେ ପରୀକ୍ଷା କଲେ ଏବଂ ସମର୍ଥନ ଦେଇକରି ପଞ୍ଚାୟତରାଜ ବ୍ୟବସ୍ଥାଟିକି ନୂତନ ରୂପ ଦେଲେ, ଯାହାକୁ ଭାରତବର୍ଷ ପରେ ଗ୍ରହଣ କଲା।
ଛଅ ଛଅ ଥର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତା ସହିତ ବାଚସ୍ପତି ଏବଂ ମୁଖ୍ୟ ସଚେତକ ପଦ ମଧ୍ୟ ପାଇଛନ୍ତି। ଏବଂ ଯଦି କହିବା ବିଜେଡ଼ିର ଟାଣୁଆ ନେତା, ବରିଷ୍ଠ ନେତା, ସେ ହେଉଛନ୍ତି ଅମର ପ୍ରସାଦ ଶତପଥୀ, ଯିଏକି ସବୁବେଳେ ସତକୁ ବିଶ୍ୱାସ କରନ୍ତି ଆଉ ସତ୍ ବାଟରେ ହିଁ ଚାଲନ୍ତି। କିନ୍ତୁ ଯେଉଁ କୁହାଯାଉଛି 70 ଦଶକରୁ ସେ ରାଜନୀତି ସହ ସଂଶ୍ଳିଷ୍ଟ ଅଛନ୍ତି। ଜେପି ଯେଉଁ ଚାଲିଥିଲା, ଜେପି ମୁଭମେଣ୍ଟ, ସେତେବେଳେ ସେ ଛାତ୍ର ଜୀବନରୁ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଆଉ କିଛି କଥା ହେବା ଏଇ ରାଜନୀତି ସମୀକ୍ଷକ ବିଷୟରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7।
ସୂଚନା ଟିଭି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ହେଉଛନ୍ତି ମାଧ୍ୟମ। ଆପଣ ଅଧିକ ଦର୍ଶକକୁ ଆକର୍ଷିତ କରିପାରିଲେ ଆହୁରି ଶକ୍ତିଶାଳୀ ମାଧ୍ୟମ ହେଇପାରିବେ।
ସାର୍, ଆପଣ ଯେଉଁ ଛାତ୍ର ଜୀବନ, 70 ଦଶକ ଆମେ ଯାହା ଆପଣଙ୍କର ଶୁଣିଥିଲୁ, ଛାତ୍ର ଜୀବନରେ କେମିତି ଆପଣ ରାଜନୀତିକ ପ୍ରବେଶ କରିଥିଲେ?
ମୁଁ 70 ଦଶକ ପୂର୍ବରୁ ପ୍ରଥମ କଲେଜରେ ପଢ଼ିଲା ବେଳେ 69 ମସିହାରୁ ମୋର କଲେଜ ଜୀବନ ଆରମ୍ଭ ଏବଂ ସେ ସମୟରେ ଛାତ୍ର ଆନ୍ଦୋଳନ, ଛାତ୍ରମାନଙ୍କ ସମସ୍ୟା ସମ୍ପର୍କରେ ମୁଁ ସମ୍ପୃକ୍ତ ହେଇଥିଲି ସେଇ 70 ଦଶକ ଆରମ୍ଭରୁ। 74 75ରେ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ମୁଁ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଇଥିଲି। କିନ୍ତୁ ସେତେବେଳେ ଯେଉଁ ଛାତ୍ର ଆନ୍ଦୋଳନ ହେଉଥିଲା, ଛାତ୍ରମାନଙ୍କ କାର୍ଯ୍ୟକ୍ରମ ହେଉଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ହେଉଥିଲା। ଏବେ ମୁଁ ଲକ୍ଷ୍ୟ କରୁଛି ସେ ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ସେତେବେଳେ ଆମର ମୁଭମେଣ୍ଟ ଥିଲା ଯେ ଛାତ୍ରମାନଙ୍କ ସମସ୍ୟା ସାଙ୍ଗରେ ମଧ୍ୟ ଲୋକମାନଙ୍କର ସମସ୍ୟା ଜଡ଼ିତ। ଇତିହାସ ଯଦି ଆଉ ଟିକେ ଜାଣିବେ, ଗୁଜୁରାଟରେ ଗୋଟେ ହଷ୍ଟେଲରେ ପିଲାମାନେ ପାଠ ପଢ଼ୁଥିଲେ ଅହମ୍ମଦାବାଦରେ ଏବଂ ସେ ହଷ୍ଟେଲର ଫିଜ୍ ବଢ଼ିଲା। ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ଥିଲେ ଚିମନ ଭାଇ ପଟେଲ, ଲୋକମାନଙ୍କର ପିଲାମାନଙ୍କର ଦାବି ହେଲା ଯେ ଦରଦାମ ଆମକୁ ବାଧୁଛି, ଯାହାଫଳରେ ହଷ୍ଟେଲ ଫି ବଢ଼ିଛି। ସାଧାରଣ ଲୋକଙ୍କର ମଧ୍ୟ ସମସ୍ୟା ଦର ବୃଦ୍ଧି। ଏଇଭଳି ଭାବରେ ସାରା ଦେଶରେ 1971 ମସିହା ପରେ ଯେତେବେଳେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ବହୁ ସଂଖ୍ୟକ ସଂଖ୍ୟାଗରିଷ୍ଠ ନେଇ ଆସିଲେ, ବହୁତ କଥା ଲୋକଙ୍କୁ କହିଥିଲେ। ଗୋଟିଏ କଡ଼ରେ କହିଥିଲେ ଗରିବୀ ହଟେଇବୁ, ଆଉ ଗୋଟିଏ କଡ଼ରେ ରଜାମାନଙ୍କ ହାତ ପାଣ୍ଠି ଉଚ୍ଛେଦ ହେବ ଏବଂ ସମାଜବାଦ ହେବ, ସମସ୍ତଙ୍କ ଭିତରେ ସମାନତା ଆସିବ। ଏବଂ ଏ କଥା ମଧ୍ୟ ଲୋକଙ୍କ ମନକୁ ଛୁଇଁଥିଲା, ବିଶେଷ କରି ଯୁବକ ଛାତ୍ରଙ୍କ ମନରେ ବି ଛୁଇଁଥିଲା। କିନ୍ତୁ 3 ବର୍ଷ ପରେ 74 ମସିହା ପରେ ଆର ବ୍ୟତିକ୍ରମ ହେଲା। ଅଧିକ ସଂଖ୍ୟା ଗରିଷ୍ଠତା ଲୋକସଭାରେ ଯେତେବେଳେ ହେଇଥିଲା, ସେ ସଂଖ୍ୟା ଗରିଷ୍ଠତା ଗୋଟିଏ ଏକଛତ୍ରବାଦ ଆଡ଼କୁ ଆମ ଦେଶକୁ ନେଇଗଲା। ବିରୋଧୀଙ୍କ କୌଣସି ମତ ରହିଲା ନାହିଁ। ଦରବୃଦ୍ଧି ଲୋକ ଯେତେବେଳେ କହିଲେ, ସେ କହିଲେ ଏକ ଆନ୍ତର୍ଜାତିକ ପ୍ରକ୍ରିୟା ଏଇଟା, ଭାରତବର୍ଷ ଛଡ଼ା ବାହାରେ ବି ଦର ବୃଦ୍ଧି ହେଉଛି, ମୁଦ୍ରାସ୍ଫୀତି ହେଉଛି, ଯେମିତି ଭାରତବର୍ଷ ହେଲା। କିନ୍ତୁ ସବୁ ଜାଗାରେ ତ ସମାଜବାଦ କଥା କୁହାହେଇନଥିଲା, ସବୁ ଜାଗାରେ ତ କୁହାହେଇନଥିଲା ଯେ ଆମେ ଏଇଭଳି ଭାବରେ ଏକ ପ୍ରୋଗ୍ରେସିଭ୍ ମୁଭମେଣ୍ଟ ଯାହାକୁ ହେଲେ ଆମେ ଗୋଟିଏ ପ୍ରଗତିଶୀଳ ସରକାର ଦେବୁ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ। ଦୁର୍ଭାଗ୍ୟ ହେଉଛି ଗୋଟିଏ କଡ଼ରେ ସ୍ଲୋଗାନ, ଆଉ ଗୋଟିଏ ହେଉଛି କାର୍ଯ୍ୟକାରିତା। ତ ଗୋଟେ ବହୁତ ଅନ୍ତର ହେଇଗଲା ଏବଂ ଭ୍ରଷ୍ଟାଚାର ସବୁ ସ୍ତରରେ ଦେଖାଦେଲା। ଛାତ୍ରମାନଙ୍କ ମନକୁ ଆନ୍ଦୋଳିତ କରିଥିଲା ଏବଂ ସେଇଠୁ ଆରମ୍ଭ ହେଲା, ଗୁଜୁରାଟରୁ ଆରମ୍ଭ ହେଲା ଛାତ୍ର ଆନ୍ଦୋଳନ। ଯେଉଁ ଛାତ୍ର ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶା ସମେତ ଭାରତବର୍ଷର ଅନ୍ୟ ଜାଗାକୁ ମଧ୍ୟ ଗଲା। ସେହି ସମୟରେ ଆମେ ଛାତ୍ର, ମୁଁ ମଧ୍ୟ ସେଇ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲି ଏବଂ ସ୍ୱର୍ଗତ ଲୋକନାୟକ ଜୟପ୍ରକାଶ ନାରାୟଣ ଏଇ ଯେଉଁ ଆନ୍ଦୋଳନର ନେତୃତ୍ୱ ନେଲେ, ଛାତ୍ରମାନଙ୍କୁ ମାର୍ଗଦର୍ଶନ କରୁଥିଲେ। ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ, ଯେଉଁମାନେ ସେତେବେଳେ କଂଗ୍ରେସର ବିରୋଧରେ ଯେଉଁମାନେ ଥିଲେ, ମୁଖ୍ୟତଃ ଅଣକଂଗ୍ରେସ କାର୍ଯ୍ୟକ୍ରମ ଭିତରେ ସବୁଠୁ ବଡ଼ ହେଉଛି ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବୋଦୟ ନେତା। ସେ ସର୍ବୋଦୟ ମୁଭମେଣ୍ଟ କରୁଥିଲେ, କିନ୍ତୁ ଦେଶର ଅବସ୍ଥା ଦେଖି ସେ ଆଉ ଧୈର୍ଯ୍ୟ ଧରିପାରିଲେନି। ଏବଂ ପରାଧୀନତାରେ ଯାହା କୁହାଯାଇଥିଲା, ଦେଶ ସ୍ୱାଧୀନ ଭାରତରେ ସେଇ କଥା ହେଉଛି। ବହୁ ଜାଗାରେ ଛାତ୍ରମାନଙ୍କ ଯେଉଁ ଆନ୍ଦୋଳନକୁ ଦବାଇ ଦେବା ପାଇଁ ପୋଲିସର ବଳ ପ୍ରୟୋଗ ହେଲା। ସାଧାରଣ ଲୋକଙ୍କୁ ଦର ବୃଦ୍ଧି ବାଧୁଛି, ଆଉ ଗୋଟେ କଟ ହେଉଛି ଛାତ୍ର ଆନ୍ଦୋଳନ ତୀବ୍ରତର ହେବା ଲାଗିଛି। ତାକୁ ଦମନ କରିବା ପାଇଁ ସରକାରୀ ତନ୍ତ୍ର ଯାହା, ସରକାରୀ କଳ ଯାହା, ତାକୁ ଅପବ୍ୟବହାର ହେଲା। ଏହି ସମୟରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନ ହେଉଛି ସମ୍ପୂର୍ଣ୍ଣ କ୍ରାନ୍ତି। ସେ କହିଲେ କେବଳ ଶାସନର ପରିବର୍ତ୍ତନ ହେବ ନାହିଁ, ବ୍ୟବସ୍ଥାର ପରିବର୍ତ୍ତନ ହେଲେ ହିଁ ସମସ୍ତ କଥା ହେବ। ଏ କଥାକୁ ନେଇ ବହୁତ ଦୁର୍ବାର ଆନ୍ଦୋଳନ ହେଲା, ଲୋକଙ୍କ ମନକୁ ଛୁଇଁଲା। ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ଦିରା ଗାନ୍ଧୀ ସେ ମଧ୍ୟ ନିଜେ ଗୋଟେ ନିର୍ବାଚନର ଯେଉଁ କେସ୍ ହେଇଥିଲା, ତାଙ୍କ ନାଁ ରାଜନାରାୟଣ ଯେତେବେଳେ ଯେଉଁ କେସ୍ କରିଥିଲେ ଆଲାହାବାଦ ହାଇକୋର୍ଟରେ, 71 ମସିହାର ଯେଉଁ ନିର୍ବାଚନ ଫଳାଫଳରେ ତାଙ୍କୁ ତାଙ୍କର ସିଟ୍କି ହରାଇବାକୁ ପଡ଼ିଲା, ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଲୋକଙ୍କ ଦାବି ହେଲା ସେ ଇସ୍ତଫା ଦିଅନ୍ତୁ, କିନ୍ତୁ ସେ ଇସ୍ତଫା ଦେଲେ ନାହିଁ, ଲୋକଙ୍କ ସମସ୍ୟା ବୁଝିଲେନି। ଶେଷରେ ଯେତେବେଳେ ଲୋକ ଜନ ଆନ୍ଦୋଳନ ଏତେ ତୀବ୍ରତର ହେଲା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ସର୍ବୋଦୟ ନେତାମାନେ, ସେ ରାଜନୀତିରୁ ଅବସର ନେଇକି ଅନ୍ୟ କାମ କରୁଥିଲେ, ବାଧ୍ୟ ହେଲେ କାର୍ଯ୍ୟକ୍ରମରେ ସମାଜର ସର୍ବବର୍ଗକୁ ମିଶାଇକରି ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଏ ଆନ୍ଦୋଳନ ହେଲା। ସେ ସମୟରେ ମୁଁ ଯୋଗ ଦେଇଥିଲି। ସେତେବେଳେ ଚାରୋଟି ବିଶ୍ୱବିଦ୍ୟାଳୟ ଥିଲା। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ସାଧାରଣ ସମ୍ପାଦକ ଥିଲି ଏବଂ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଅନ୍ୟ ଯେତେ ୟୁନିଭର୍ସିଟିର ଇଲେକ୍ଟେଡ଼ ବଡ଼ି ଥିଲେ, ଅନ୍ୟ ଯେଉଁ ତିନୋଟି ୟୁନିଭର୍ସିଟି, ଏଗ୍ରିକଲଚର ୟୁନିଭର୍ସିଟି ଥିଲା, ସମ୍ବଲପୁର ଗଙ୍ଗାଧର ମେହେର ପରବର୍ତ୍ତୀ ଆସିଲା ଏବଂ ବ୍ରହ୍ମପୁର, ଏ ଚାରୋଟି ଯେଉଁ ୟୁନିଭର୍ସିଟିର ଇଲେକ୍ଟେଡ଼ ବଡ଼ିମାନଙ୍କ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସମ୍ମିଳନୀ ହେଲା ଏବଂ ସେ ସମ୍ମିଳନୀରେ ଯୁବ ଛାତ୍ର ସଂଘର୍ଷ ସମିତି ଗଢ଼ା ହେଲା। ସେଥିରେ ମୁଁ ଆବାହକ ଥିଲି ରାଜ୍ୟର। ନବକୃଷ୍ଣ ଚୌଧୁରୀ ଜନସଂଘର୍ଷ ସମିତିର ଆବାହକ ଥିଲେ, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ, ଅନେକ ସାମାଜିକ ସଂଗଠନ ସମ୍ପୃକ୍ତ ହେଲେ। ଏଇଭଳି ଭାବରେ ଆନ୍ଦୋଳନ ଏଭଳି ଭାବରେ ତୀବ୍ର ହେଲା, ଶେଷରେ ଇନ୍ଦିରା ଗାନ୍ଧୀ ଗୋଟିଏ ଅଗଣତାନ୍ତ୍ରିକ ଉପାୟ ନେଇ ଏମର୍ଜେନ୍ସି ଘୋଷଣା କଲେ। 352, ସମ୍ବିଧାନ ଅନୁଚ୍ଛେଦର 352କୁ ଅପପ୍ରୟୋଗ କରି ଜାତୀୟ ହେଲା ଜରୁରୀ ପରିସ୍ଥିତି, ନ୍ୟାସନାଲ୍ ଇମର୍ଜେନ୍ସି କଥା କେହି ଶୁଣୁନଥିଲେ ସ୍ୱାଧୀନତା ପରଠାରୁ। ଏବଂ ୟା ପୂର୍ବରୁ ଷ୍ଟେଟ୍ ଇମର୍ଜେନ୍ସି ହେଇଥିଲା, ଫାଇନାନ୍ସିଆଲ ଇମର୍ଜେନ୍ସି ହେଉଛି, କିନ୍ତୁ ନ୍ୟାସନାଲ୍ ଇମର୍ଜେନ୍ସି ବଳରେ ଲକ୍ଷାଧିକ ଲୋକଙ୍କୁ ସେ ଗିରଫ କଲେ। ମୁଁ ମଧ୍ୟ ସେଥିରେ ଗିରଫ ହେଇଥିଲି। ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ମହିଳା ହୁଅନ୍ତୁ, କେହି ବାଦ ପଡ଼ିଲେ ନାହିଁ। ସାରା ଦେଶକୁ ଏକ ଜେଲଖାନା କଲେ। ଏହି ସମୟରେ ଛାତ୍ରମାନଙ୍କ ଭିତରେ ବେଶୀ ସଚେତନତା ସୃଷ୍ଟି ହେଲା ଏବଂ ସେମାନେ ବାହକ ହେଲେ, ଏ ଯେଉଁ ବାର୍ତ୍ତାବହ କରେଇଲେ, ଯାହାଫଳରେ 77 ମସିହା ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଇନ୍ଦିରା ଗାନ୍ଧୀ, ତାଙ୍କ ଦଳ, ତାଙ୍କ ପୁଅ, ତାଙ୍କର ସବୁ ଇଏ, ସେମାନେ ନିର୍ବାଚନରେ ପରାଜିତ ହେଲେ। ଇଏ ପ୍ରମାଣିତ କରୁଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ଯେଉଁ ଆନ୍ଦୋଳନ ହେବ ଏବଂ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସବୁଠୁ ବାଧିଲା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଆନ୍ଦୋଳନ କରୁଥିଲେ ବ୍ରିଟିଶ ସରକାରରୁ ମୁକ୍ତି ଆଣିବା ପାଇଁ, ସ୍ୱାଧୀନତା ପାଇଁ, ସେ ତାଙ୍କ ସ୍ୱାଧୀନତା ହରାଇଲେ, ଜେଲରେ ବିନା ବିଚାରରେ ଅଟକବନ୍ଦୀ ହେଇକି ରହିଲେ। ଏ ଘଟଣାଟି ଗୋଟେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଅଧ୍ୟାୟ, ଯାହାର 50 ବର୍ଷ ହେଲା ପୂର୍ତ୍ତି ହେଉଛି। ଆମେ ଯେଉଁମାନେ ସେ ସମୟରେ ଜେଲକୁ ଯାଇଥିଲୁ, ମୁଁ ତ ଧନ୍ୟବାଦ ଦେବି, ବର୍ତ୍ତମାନ ସରକାର ନିଷ୍ପତ୍ତି କଲେ। ଭାରତବର୍ଷର ଅନ୍ୟ ରାଜ୍ୟମାନେ ହେଇଥିଲା, ଉତ୍ତରପ୍ରଦେଶରେ ମୁଲାୟମ ସିଂ ସେତେବେଳେ କରିଥିଲେ, ବିହାରରେ ହେଇଥିଲା, ରାଜସ୍ଥାନରେ ହେଇଥିଲା, କିନ୍ତୁ ଓଡ଼ିଶାରେ ହେଇନଥିଲା। ଗୋଟେ ସମ୍ମାନ ନିଧି ପ୍ରଦାନ କରୁଛନ୍ତି ସବୁ ଯେଉଁମାନେ ସଂଗ୍ରାମୀମାନେ। ତାଙ୍କୁ କୁହାହେଉଛି ଯେ ଦେଶରେ ଇଏ ଏକ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ସମ୍ମାନ ନିଧି ଏବଂ ସମ୍ମାନିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଇଏ ସବୁର ପୃଷ୍ଠଭୂମି ହେଉଛି ଆମେ ଛାତ୍ର ଜୀବନରୁ ଆନ୍ଦୋଳନ ଭିତରେ ସମ୍ପୃକ୍ତ ହେଇଥିଲୁ। 77 ମସିହାରେ ଶାସନ ପରିବର୍ତ୍ତନ ହେଲା, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ଇଏ ମଧ୍ୟ ଦୀର୍ଘସ୍ଥାୟୀ ହେଇପାରିଲାନି ବ୍ୟବସ୍ଥା। ବର୍ତ୍ତମାନ ପାଇଁ ମୁଁ ଲକ୍ଷ୍ୟ କରୁଛି, ଛାତ୍ରମାନେ ବହୁ ଜାଗାରେ ନିର୍ବାଚନ ହେଉଥିଲା। ନିର୍ବାଚନ ଗୋଟିଏ ଲଞ୍ଚିଂ ପ୍ୟାଡ଼୍ ଥିଲା ଛାତ୍ରମାନଙ୍କ ପାଇଁ, ସେଇଠୁ ଏ ପୃଷ୍ଠଭୂମିରୁ ଆସୁଥିଲେ। ବର୍ତ୍ତମାନ ନିର୍ବାଚନ ବନ୍ଦ ହେଇଛି କିଛି ଦିନ ଧରି କୋଭିଡ଼ ପରଠାରୁ।
ସେତେବେଳେ ନିର୍ବାଚନ ଏବେ ଯେଉଁ ରହୁଛି, ବିଭିନ୍ନ ପାର୍ଟି ଫିଲିଙ୍ଗସ୍ ରହୁଛି, କିଛି ନିର୍ଦ୍ଦିଷ୍ଟ ପାର୍ଟି ନେଇକି କଲେଜରେ ତିଆରି କରୁଛନ୍ତି ତାଙ୍କର ଗୋଟେ ଅନୁଷ୍ଠାନ।
ପାର୍ଟିମାନଙ୍କର ସମର୍ଥନ ଥାଏ, ଲେକିନ ପଛ ପଟେ ଥାଆନ୍ତି, ପାର୍ଟି କିଏ ଆଗକୁ ଯାଆନ୍ତିନି। ବର୍ତ୍ତମାନ ସେ ବେନିଗର ହେଉଛି ପାର୍ଟି ନାଁ କହୁଛନ୍ତି କାରଣ ଛାତ୍ର ସଂଗଠନ, ମୁଁ ଯେଉଁ ସଂଗଠନ ଥିଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେଠି ପାର୍ଟି କଥା କୁହାନଥିଲା, ଜ୍ଞାନ ଚରିତ୍ର ଏକତା ଆମ ସଂଗଠନର ଥିଲା ବିଶେଷତା। ଏବଂ ଛାତ୍ରମାନଙ୍କୁ କିଭଳି ଭାବରେ ଭଲ ପାଠ ପଢ଼ିବେ, ଜ୍ଞାନ ଆହରଣ କରିବେ, ସଚ୍ଚରିତ୍ର ପାଇବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଏକତାର ଭାବନା ରହିବ, ଏ କଥା ନେଇ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦଳୀୟ ରାଜନୀତି ବସିଛି, ଯାହାଫଳରେ ଅନେକ ହିଂସା ବି ହେଉଛି, ଯେଉଁଠି ଛାତ୍ର ଯେଉଁଠି କଲେଜ ପରିସରରେ ହେଉଛି, ୟୁନିଭର୍ସିଟିରେ ହେଉଛି। ଏବଂ ସର୍ବୋପରି ଯେଉଁ ଲକ୍ଷ୍ୟ ପାଇଁ କରୁଥିଲେ ଯେ ନୂଆ ନେତା ସୃଷ୍ଟି କରିବା, ସେ ଆ ଦ୍ୱାରା ବାଧାପ୍ରାପ୍ତ ହେଉଛି।
ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆପଣ କେବେ ଆସିଥିଲେ?
ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୋର ଯାହା ସମ୍ପର୍କ, ସେ 73 74 ମସିହାରେ ମୁଁ ଆସିଲି ଏବଂ ଆମର ଯେଉଁ ଜୟପ୍ରକାଶ ଆନ୍ଦୋଳନ ଯେ ଚାଲିଥିଲା ସମ୍ପୂର୍ଣ୍ଣ କ୍ରାନ୍ତିରେ ବିଜୁ ମଧ୍ୟ ସହଯୋଗ କରୁଥିଲେ। ବିଜୁ ବାବୁ ଯେତେବେଳେ ଆଣିଥିଲୁ ଆମେ ଜୟପ୍ରକାଶଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରିଥିଲୁ, ବିଜୁ ବାବୁ ଯେତେବେଳେ ହେଲା ଗାଡ଼ି ଯାଇପାରୁନି, ବିଜୁ ବାବୁ ନିଜେ ସେ ଗାଡ଼ି ଚଳେଇକିରି ଜୟପ୍ରକାଶ ବସେଇଥିଲେ, ସେ ଗାଡ଼ିରେ ମୁଁ ତାଙ୍କ ସାଙ୍ଗରେ ଥିଲି। ତେଣୁ ବିଜୁ ବାବୁଙ୍କ ରାଜନୈତିକ ଦର୍ଶନ ଯାହା, ଓଡ଼ିଶାର ସବୁବେଳେ ସେ କହୁଥିଲେ ଓଡ଼ିଆ ଲୋକ କେମିତି ଉପରକୁ ଉଠିବେ, କଳିଙ୍ଗ ସାହସିକ କଥା କହୁଥିଲେ। ଇଏ ଯେଉଁମାନଙ୍କୁ ଛୁଉଁଥିଲା, ଛାତ୍ର ଯୁବକମାନଙ୍କୁ ବେଶୀ କଥାଟି ଛୁଇଁଥିଲା ମନକୁ, ଯାହାଫଳରେ ସେଇ ସମୟରେ ବିଜୁବାବୁଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଆସିଲୁ। ଏବଂ ସେ ଜେଲ୍ ଗଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ରାଜନୈତିକ ପୁଣି ସେଠି ବିକେନ୍ଦ୍ରୀକରଣ ହେଇଗଲା, ଭାଗ ଭାଗ ହେଇଗଲେ। ଯେତେବେଳେ ନୂତନ ସମୀକରଣ ହେଲା, ସେ ହେଉଛି 83 ମସିହାରେ ପୁଣି ବିଜୁବାବୁଙ୍କ ନେତୃତ୍ୱରେ ମୋ ରାଜନୀତିକ କାର୍ଯ୍ୟକ୍ରମ ଭାବରେ ମୁଁ ଅଂଶଗ୍ରହଣ କଲି। ସେତେବେଳେ ଜନତା ପାର୍ଟି, ପରବର୍ତ୍ତୀ ଅବସ୍ଥାରେ ଜନତା ଦଳ, ଆଉ ଅନେକ କଥା ତାପରେ ପରିବର୍ତ୍ତନ ହେଇଛି, ବିଜୁ ଜନତା ଦଳ ତାପରେ। କିନ୍ତୁ ବିଜୁବାବୁଙ୍କ ରାଜନୈତିକ ଦର୍ଶନ ଯାହା, ତାଙ୍କର କାର୍ଯ୍ୟକ୍ରମ ଯାହା, ପ୍ରଥମ କଥା ହେଉଛି ସେ ନେତୃତ୍ୱ ସୃଷ୍ଟି କରୁଥିଲେ, ଦେଖୁଥିଲେ ୟା ଭିତରେ ଏଇଭଳି ଭାବେ ପ୍ରତିଭା ତ ଆଗକୁ ଆଣିବା ପାଇଁ। ଏବେ କିନ୍ତୁ ସେଗୁଡ଼ିକ ସୁଦୂର ପ୍ରସାରିତ। ନେତୃତ୍ୱ ଯାହା ଭିତରେ ପ୍ରତିଭା ଅଛି ସେ ଆଗ ବଳି ପଡ଼ିବ, ତାକୁ କେତେ ପଛରେ ରଖିବ ସେଥିଲାଗି ଯୋଜନା ହେଉଛି। ଏବଂ ବିଜୁବାବୁ ଗୋଟେ ଭବିଷ୍ୟତ ଦ୍ରଷ୍ଟା, ସେ ଦେଖୁଥିଲେ ଆଗକୁ ଏଇଭଳି ଭାବରେ ଅର୍ଥନୀତି ବଦଳିବ, ଯେଉଁଠି ଆମର ବିକେନ୍ଦ୍ରୀକରଣ ବ୍ୟବସ୍ଥା ପଞ୍ଚାୟତ ସ୍ତରରେ ହେବ, ଏ ସବୁ କଥା ଓଡ଼ିଶାରେ ତାର ସେ ପରୀକ୍ଷା କଲେ ଏବଂ ସମର୍ଥନ ଦେଇକରି ପଞ୍ଚାୟତରାଜ ବ୍ୟବସ୍ଥାଟିକି ନୂତନ ରୂପ ଦେଲେ, ଯାହାକୁ ଭାରତବର୍ଷ ପରେ ଗ୍ରହଣ କଲା। ତେଣୁ ଏ ସମସ୍ତ ଘଟଣାରେ ବିଜୁବାବୁଙ୍କ ସାଙ୍ଗରେ କାମ କରିବାକୁ ଆନନ୍ଦ ଥିଲା। 90 ମସିହାରେ ପ୍ରଥମ ଯେତେବେଳେ ନିର୍ବାଚିତ ହେଲି ବିଜୁ ମୁଖ୍ୟମନ୍ତ୍ରୀ, ଅନେକ କଥା ଆମେ ତାଙ୍କୁ କହୁଥିଲୁ, ବିରୋଧ କରୁଥିଲୁ, କିନ୍ତୁ ସେ ଗ୍ରହଣ କରୁଥିଲେ। ଏବେ ମୁଁ ଦେଖୁଛି ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଏବେ ଯଦି କୌଣସି କଥା ସଠିକ୍ କଥା କହିବ, ତାହେଲେ ଜାଣିବ ସେ ଦଳରେ ତୁମର ଆଉ ସ୍ଥାନ ନାହିଁ, ନେତା ପାଖରେ ତୁମର କୌଣସି ପତିଆରା ନାହିଁ। ବିଜୁବାବୁଙ୍କୁ ଯିଏ ବିରୋଧ କରୁଥିଲେ ତାଙ୍କୁ ସେ ଆଗରେ ରଖୁଥିଲେ, ସେ ହେଉଛି ତାଙ୍କର ବିଶେଷତା।
କିନ୍ତୁ କଥା ଉଠୁଛି, ବିଜୁ ବାବୁଙ୍କ ସାଙ୍ଗେ ଆପଣ ଏତେ ମିଶିଛନ୍ତି, ବିଜୁ ବାବୁ ସେଥିରେ କହୁଥିଲେ କି ତାଙ୍କର ପୁତ୍ର କି ତାଙ୍କର ଝିଅ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି?
ଏବେ ବିଜୁବାବୁ କହିନାହାନ୍ତି। ଆମେ ବି ତାଙ୍କ ପୁତ୍ର କିଏ, ତାଙ୍କ ଝିଅ କିଏ, ସେମାନେ କେବେ ନବୀନ ନିବାସ ଆସୁଥିଲେ, ଲୁଚିକିରି ଆସୁଥିବେ, କିନ୍ତୁ ଲୋକଙ୍କ ପାଖରେ ଆସୁନଥିଲେ। ବିଜୁବାବୁ ପରିବାରଠୁ ଦୂରରେ ରହିକରି ପ୍ରକୃତରେ ଓ ସମର୍ପିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ ଥିଲା। ସ୍ୱାଧୀନତା ସଂଗ୍ରାମ କଲେ ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅତି ବିଶ୍ୱସ୍ତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ବିକାଶର ମୂଳଦୁଆ ପକାଇଲେ। ଏବଂ ଏ କଥାରେ ବିଜୁବାବୁ ତାଙ୍କ ପରିବାରକୁ ଆଣିକିରି ରାଜନୀତିରେ ଆଣିବା କଥା ନଥିଲା। ଇଏ ଯେଉଁ ପ୍ରକ୍ରିୟାଟି ଆପଣ ଯାହାକୁ ବିଜୁ ଜନତା ଦଳ, ସେଥିରେ ମଧ୍ୟ ଆମେ ଭାଗିଦାର। ବିଜୁବାବୁଙ୍କ ଦେହାନ୍ତ ପରେ ଅଣକଂଗ୍ରେସ ଯେଉଁ ରାଜନୀତି, ସେ ଅତି ଦୁର୍ବଳ ହେବାରେ ଲାଗିଲା। ଭାରତୀୟ ଜନତା ପାର୍ଟି ବାଜପେୟୀଙ୍କ ନେତୃତ୍ୱରେ ଅଧିକ ଲୋକପ୍ରିୟ ହେଉଥିଲା। ଅନେକ ଲୋକ ଦଳ ଛାଡ଼ିକିରି ଯୋଗ ଦେଉଥିଲେ ସେଠି ବା କଂଗ୍ରେସକୁ ପଳାଉଥିଲେ। କଂଗ୍ରେସ ଦଳ ଯେଉଁ ଥିଲା, ସେ ମଧ୍ୟ ଏଠି ଏଭଳି ଭାବରେ ଶାସନ ଦେଲା 80ରୁ 90, ଯାହାଫଳରେ ଲୋକ ଅତିଷ୍ଠ ହୋଇଥିଲେ। ଏହି ସମୟରେ 90ରୁ ବିଜୁବାବୁଙ୍କ ନେତୃତ୍ୱରେ ଯେତେବେଳେ ନ ରହିଲା, ସେତେବେଳେ 97 ମସିହାରେ ତାଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଲା ଏବଂ ନବୀନବାବୁଙ୍କୁ ମୁଁ ଯେହେତୁ ବିଜୁବାବୁଙ୍କ ନାଁରେ ଦଳ ହେଲା, ତାଙ୍କ ସୁପୁତ୍ରକୁ ଆଣିଥିଲୁ ଯେ ମୁଖ୍ୟମନ୍ତ୍ରୀ କରିବା, ତାଙ୍କୁ ଦଳର ସଭାପତିର ଦାୟିତ୍ୱ ଦିଆଗଲା।
ପ୍ରଥମେ ନବୀନ ପଟ୍ଟନାୟକ ନାଁ ଯାଇଥିଲା ନା ପ୍ରଥମେ ଆଉ କାହାର ନାଁ ଦିଆଯାଇଥିଲା ତାଙ୍କ ପରିବାର ଭିତରୁ?
ନାଇଁ, ନବୀନ ପଟ୍ଟନାୟକ ପୂର୍ବରୁ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ କୁହାଗଲା। ପ୍ରେମ ପଟ୍ଟନାୟକ ନିଜେ ମନା କଲେ, ସେ ନବୀନ ପଟ୍ଟନାୟକଙ୍କୁ ପଠାଇଲେ।